ଆରେ ବେହିଆ ଗୁରାଙ୍କୁ ଲାଜ ନାହିଁ ତ ଆପଣ କ'ଣ କହିବେ? ଏଟା ବେହିଆଟା।
ହ୍ୱାଟ୍ସଆପରେ ମେସେଜ ଦେଇ ନିର୍ଦ୍ଦୋଷ ହେବାକୁ ବୃଥା ଚେଷ୍ଟା। ସାମ୍ବାଦିକାଙ୍କୁ ପୂର୍ବରୁ ଜାଣି ମଧ୍ୟ କାହିଁକି ଗାଲରେ ହାତ ମାରିଲେ ଟୁଟୁ ନାୟକ? ବାରମ୍ବାର ପିଠିରେ ହାତ ମାରିବାର କାରଣ କଣ? ଲାଗିଛି କେଉଁ କେଉଁ ଧାରା? କଣ ହେବ କାର୍ଯ୍ୟାନୁଷ୍ଠାନ? କାର୍ଯ୍ୟରେ ନିୟୋଜିତ ଥିବା ସାମ୍ବାଦିକାଙ୍କ ଗାଲକୁ ଚାପୁଡ଼ା ମାରି ଅତି ସହଜରେ ନିଜକୁ ଦୋଷମୁକ୍ତ କରାଇବା ପାଇଁ ଚେଷ୍ଟା କରିଛନ୍ତି ପ୍ରଯୋଜକ ଟୁଟୁ ନାୟକ। ହ୍ୱାଟ୍ସଆପ୍ ଜରିଆରେ ମେସେଜ କରି ସାମ୍ବାଦିକା ଦେବସ୍ମିତାଙ୍କୁ ଭୁଲ ମଧ୍ୟ ମାଗିଛନ୍ତି। ଆଉ ଯେଉଁଥିରେ କୁହାଯାଇଛି, ମୁଁ ତୁମକୁ ପୂର୍ବରୁ ଜାଣେ, ତୁମେ ମୋ ଝିଅ ବୟସର, ଏପରିକି ତୁମେ ମୋ ଘରକୁ ମଧ୍ୟ ଆସିଛ। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ଟୁଟୁ ନାୟକ ସାମ୍ବାଦିକା ଦେବସ୍ମିତାଙ୍କୁ ପୂର୍ବରୁ ଜାଣିଥିଲେ ଏବଂ ନିଜ ପରିବାର ସଦସ୍ୟ ବୋଲି ଭାବୁଥିଲେ, ତେବେ କଣ ସର୍ବସମ୍ମୁଖରେ ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କ ସହ ଏଭଳି ବ୍ୟବହାର କରାଯାଏ କି?
ଆଉ ତାଙ୍କ ମାନସିକତା ଏତେ ତୁଚ୍ଛ ଯେ ମୁଁ ଯାହା ବି ଆପଣମାନଙ୍କଠୁ ରିଆକ୍ସନ୍ ଶୁଣୁଥିଲି ଯେ କହୁନାହାନ୍ତି ଯେ ତାର ମୋର ସମ୍ପର୍କ ଭଲ, ତାକୁ ମୁଁ ସାନ ଭଉଣୀ ହିସାବରେ ଦେଖେ, ସେଥିପାଇଁ ବାଡ଼େଇ ଦେଇଥିବି। ବରଂ ରିଆକ୍ଟିଭ୍ ହେଇକି କହୁଛନ୍ତି ମୁଁ କ'ଣ ଗୁଣ୍ଡା ତାକୁ ବାଡ଼େଇଛି। ଏଣ୍ଟ୍ରି ପଏଣ୍ଟରେ ମୁଁ ଛିଡ଼ା ହେଇକି ସ୍ୱରାଜକୁ ଚାହିଁଛି, ସ୍ୱରାଜ କେତେବେଳେ ଆସିବେ ଆଉ ମୁଁ ସ୍ୱରାଜଙ୍କର ବାଇଟ୍ ନେବି। ସେଇ ସମୟରେ ସେ ପଛପଟୁ ଆସିଲେ ଆଉ ମୋତେ ବାଡ଼େଇଥିଲେ। ଯେହେତୁ ସିଏ ଥଟ୍ଟାରେ ବାଡ଼େଇ ଥାଇପାରନ୍ତି, ମାନେ କମ୍ ଆଘାତ କରିବା ପାଇଁ ମୋତେ ଚେଷ୍ଟା କରିଥାଇପାରନ୍ତି, କିନ୍ତୁ ଯେହେତୁ ମୁଁ ଅନ୍ୟମନସ୍କ ଥିଲି, ମୋତେ ମାଡ଼ଟି କାଟିଛି। ଗୋଟେ ପବ୍ଲିକ୍ ପ୍ଲେସ୍ରେ ଗୋଟେ ଝିଅକୁ ଆଟଲିଷ୍ଟ ସେ ପ୍ରଫେସନାଲ୍ ଯାହା ବି ହେଇଥାଉ, ଅଭଦ୍ର ବିହେଭ୍ କରିବା, ତା ଅଜାଣତରେ ତା ଗାଲକୁ ମାରିବା, it's a big crime. ତ ସେଇ ଧାରା ଅନୁସାରେ ଯାହା ବି କାର୍ଯ୍ୟାନୁଷ୍ଠାନ ହେଇପାରିବ ତାଙ୍କ ଉପରେ ପୋଲିସ କରିବ।
କଣ ଜଣେ କାର୍ଯ୍ୟରତ ସାମ୍ବାଦିକାଙ୍କ ପିଠିରେ ବାରମ୍ବାର ଏଭଳି ହାତ ମରାଯାଏ କି? ଏଭଳିକି ସାମ୍ବାଦିକା ଜଣକ ପୂଜା କରୁଥିବା ସେହି ବୁମ୍କୁ ମଧ୍ୟ ନ ଉଠାଇ ନିଜେ ଉଠାଇବାକୁ ଇଙ୍ଗିତ କରୁଛନ୍ତି, ଆଉ ଏହାପରେ ଚାଲି ଯାଉଛନ୍ତି। ଯାହାକୁ ନେଇ ଓକିଲ ବନ ମହାନ୍ତି କହିଛନ୍ତି ଯେ ଟୁଟୁ ନାୟକ ଯଦି ସାମ୍ବାଦିକାଙ୍କୁ ଆଗରୁ ଜାଣିଥିଲେ, ତେବେ କଣ ପାଇଁ ସର୍ବସମ୍ମୁଖରେ ଏମିତି ବ୍ୟବହାର କରୁଥିଲେ?
ଆଜି ଜଣେ ଗୋଟେ ସାମ୍ବାଦିକା ଯିଏ, ଆପଣ ସେ ସାମ୍ବାଦିକାକୁ ଇଏ ଜାଣିଛନ୍ତି ବ୍ୟକ୍ତିଗତ ଭାବରେ, ସିଏ ତାକୁ ଜାଣିଛନ୍ତି, ଇଏ ତାକୁ ଜାଣିଛନ୍ତି। ସେ ଯେଉଁଟା ଏଇଟା କରିଛନ୍ତି, ଇଣ୍ଟେନସନାଲି କରିଛନ୍ତି। ତେଣୁ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଦରକାର ହେଉଛି। ଖାଲି ଗୋଟିଏ କାର୍ଯ୍ୟାନୁଷ୍ଠାନ, ଯେତେ ଆଲିଗେସନ୍ ତାଙ୍କ ନାଁରେ ହେଇଛି, କାଷ୍ଟିଂ କାଉଚର ଆଲିଗେସନ୍ ହଉ, ପ୍ରଡ୍ୟୁସର ଡିସ୍ପ୍ୟୁଟ୍ର ଆଲିଗେସନ୍ ହଉ, ସେ ନିଜକୁ କ'ଣ ବୋଲି ଭାବୁଛନ୍ତି କି ମୁଁ ଜାଣିପାରୁନି। ସେ ପ୍ରଡ୍ୟୁସର ନୁହନ୍ତି, ସେ ପ୍ରଡ୍ୟୁସର ନୁହନ୍ତି। ସେ କୌଣସି ପିକ୍ଚର ପ୍ରଡ୍ୟୁସ୍ କରୁଛନ୍ତି କୁହନ୍ତୁ? ସେ ଜଣେ ପ୍ରଡ୍ୟୁସର ବୋଲି କହୁଛନ୍ତି, ମୁଁ ଆଜି ୟାକୁ ବ୍ୟାନ୍ କରିଦେବି, କାଲିକୁ ବ୍ୟାନ୍ କରିଦେବି, ତାକୁ 2 ବର୍ଷ କରିଦେବି, ତାକୁ 5 ବର୍ଷ କରିଦେବି। ହେ, ତମକୁ କିଏ ପଚାରେ? ହେଁ, କାହା ବଳରେ ବଳିଆ?
ତେବେ ଟୁଟୁ ନାୟକଙ୍କ ବିରୋଧରେ ପ୍ରଥମ ଥର ପାଇଁ ଏଭଳି ଘଟଣା ଘଟିନି କି ଅଭିଯୋଗ ହୋଇନି। ପୂର୍ବରୁ ମଧ୍ୟ ପ୍ରଯୋଜକଙ୍କ ସଂଘ ବିରୋଧୀ କାଷ୍ଟିଂ କାଉଚର ଅଭିଯୋଗର ନିନ୍ଦା ଟୁଟୁ ନାୟକ ମୁଣ୍ଡେଇଛନ୍ତି। ଆଉ ଏଭଳି ଜଣେ ସାମ୍ବାଦିକାଙ୍କୁ ଆକ୍ରମଣ କରିବା ପରେ ନିଜକୁ ଏଭଳି ଭାବରେ ସଫେଇ ରଖିଛନ୍ତି, ଯାହା ଟୁଟୁ ନାୟକଙ୍କୁ ଦୋଷମୁକ୍ତ କରାଇବା ପାଇଁ ଚେଷ୍ଟା କରାଯିବ।
ଯେହେତୁ ବାଜା ବାଜୁଥିଲା, ସେ ଗେଟ୍ ପାଖରେ ଠିଆ ହେଇଥିଲା କି ଆମର ଯୋଉ ଇଟିଭିର ଦେବସ୍ମିତା। ତାକୁ ମୁଁ କହିଲି, ଦେବସ୍ମିତା ସାଇଡ୍ ଆ। ବୋଧେ ଯେହେତୁ ବାଜା ବାଜୁଥିଲା ଶୁଭୁନଥିଲା, ମୁଁ କହିଲି, ଦେବସ୍ମିତା ସାଇଡ୍, କିନ୍ତୁ ମୁଁ ସେ ମାରିଦେଲି। ସେ କ'ଣ ତା ମୋବାଇଲ ସବୁ ପଡ଼ିଗଲା। ମୁଁ କହିଲି, ସେ ଚମକିଗଲା। ମୁଁ କହିଲି, ତୁ ଖାଇନୁ କିରେ, ତୋର ମୋବାଇଲ ପଡ଼ିଗଲା ତଳେ? କହିଲେ, ମୁଁ ପଳେଇଲି କୁଆଡ଼େ ପ୍ରିମିୟର ଶୋକୁ। ତାପରେ ମୁଁ ପ୍ରିମିୟର ଶୋ ଥାଇକି ମୁଁ ଶୁଣିବାକୁ ପାଇଲି କି ସେ ମନରେ ଏଫଆଇଆର ଦେଇଛି। ମତେ କଥା କୁହନ୍ତୁ, ଏତେ ଦେଖନ୍ତୁ, ତମେ ତ ଜାଣିଛ, ମୁଁ ସଦାବେଳେ ତମମାନଙ୍କୁ ସଦାବେଳେ ମୋ ନିଜ ଫ୍ୟାମିଲି ମେମ୍ବର ଭାବେ। ତମେ ସଦାବେଳେ ମୋର ବାଇକ୍ ନିଅ, ଇଏ କର। ମୁଁ କେବେ ମିସବିହେଭ୍ ତମକୁ କରିଛି କେବେ?
ନାଇଁ ଆଜ୍ଞା, ନାଇଁ।
ଇଏ କ'ଣ ଏ ଛୋଟ କଥା ନେଇକି ମୁଁ ବୁଝିପାରୁନି। ଆଉ ତ ମୁଁ ତ ଯୋଉ ଶୁଣିଲି କ'ଣ ଏଫଆଇଆର ଦଉଛି, ମୁଁ 4-5 ଫୋନ୍ କଲା, ସେ ଉଠଉନି ଫୋନ୍। ତମେ ଯେମିତି କାନ୍ଦି ଯୋଉ ଡ୍ରାମା କରେ, ମାନେ କ'ଣ ଏଠି ତମ ମିଡ଼ିଆ ଭାଇ ମାନେ ପାଖରେ ଅଛନ୍ତି। ମୁଁ କାହିଁ ବଡ଼ କରିବି?
ତେବେ ଅନ୍ୟପଟେ ଦେବସ୍ମିତା ଅଭିଯୋଗ କରିଛନ୍ତି ଯେ ଅନ୍ୟ ସାମ୍ବାଦିକ ବନ୍ଧୁମାନଙ୍କ ସହ ଖବର ସଂଗ୍ରହ କରିବାକୁ ସ୍ୱାତୀ ହଲରେ ସେ ଅପେକ୍ଷା କରିଥିଲେ। ଓଡ଼ିଆ ଫିଲ୍ମ ପ୍ରଯୋଜକ ଟୁଟୁ ନାୟକ ଓରଫ ସଞ୍ଜୟ ନାୟକ ଅଚାନକ ଆସି ତାଙ୍କ ବାମ ଗାଲକୁ ଏକ ଶକ୍ତ ଚାପୁଡ଼ା ଦେଇଥିଲେ। ଏହା ସହ ଖରାପ ଭାଷା ମଧ୍ୟ ପ୍ରୟୋଗ କରିଥିଲେ। ମାଡ଼ ମାରିବା ଫଳରେ ତାଙ୍କ ହାତରେ ଥିବା ବୁମ୍ ଓ ମୋବାଇଲ ଫୋନ୍ ତଳେ ପଡ଼ିଯାଇଥିଲା। ଆଉ ଏହାକୁ ଉଠାଇବା ବେଳେ ସେ ପୁଣି ତାଙ୍କ ପିଠିକୁ ମାଡ଼ ମାରିଥିଲେ। ତେବେ କାହିଁକି ଟୁଟୁ ଏପରି ମାଡ଼ ମାରିଲେ ସେ ଜାଣିପାରିନାହାନ୍ତି, ଆଉ ଯାହାକୁ ନେଇ ସେ ଅଭିଯୋଗ କରିଥିଲେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।